ଓ ଭଗବାନ କରନ୍ତୁ ତମର ଏମିତି ଦୁଃଖେ ସୁଖେ ଏମିତି ଚାଲିଥାଉ ଜୀବନ। ଆଉ
ଆମ ପମ୍ପ ସେଟ୍ ଭାଙ୍ଗିଦେଲା, ଆମ ମନ ଏଇନୁ 40-50 ହଜାର ଟଙ୍କା ଲସ୍ କରିଦେଇ ପଳେଇଲା ଖାଲି ହାତୀ ଗୋଟେ ଦିନରେ।
ଗାଈ ଚରା ଚାଲିଛି, ସାଇଡ଼ରେ ତରୁଭଜ ହେଇଛି। ଯିବା ତାଙ୍କ ଫିଲ୍ଡ ଟିକେ ବୁଲି ଆସିବା, କେମିତି କ'ଣ ତରୁଭଜ ତାଙ୍କର ହେଇଛି। ଗାଈ ଚରୁଛନ୍ତି, ଏରା ଗାଈ ଆମର ଚରୁଛନ୍ତି ସବୁ। ମୁଁ ଏବେ ବର୍ତ୍ତମାନ କେଉଁଠି ଅଛି ଆପଣ ସବୁ ତ ଜାଣିପାରୁଥିବେ। ମୁଁ ଆଗରୁ ବି ଆପଣମାନଙ୍କୁ କହୁଛି ଆଉ ଏବେ ବି କହୁଛି, ଆମର ଏପଟ ଏରିଆରେ ସବୁ ମାନେ ଚାଷ ଉପରେ ସବୁ ନିର୍ଭର କରନ୍ତି। ସବୁ ଚାଷ ନେଇକି ତାଙ୍କ ମନରେ ବହୁତ ଦୁର୍ବଳତା ଅଛି, ସମସ୍ତେ ଚାଷ କରନ୍ତି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ଏପଟ ଯେଉଁ ତରୁଭଜ ଚାଷ କରନ୍ତି, ସେ ତରୁଭଜ ଫିଲ୍ଡରେ ବର୍ତ୍ତମାନ ଅଛି। ମାନେ ବିଗତ ଦି ମାନେ ତ କରୋନା ପରେ ଆଉ ବେଶୀ ଲୋକ କି ଚାଷବାସ କରୁନଥିଲେ, ତ ଏବେ ପୁଣି ଚାଷବାସ ସବୁ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ତରଭୁଜ ଗାଡ଼ି ଲାଗିଛି, ଆପଣ ଦେଖିପାରୁଥିବେ କେତେ ସବୁ ଭଲ ତରଭୁଜ ସବୁ ହେଇଛି, ସବୁ ଠିକ୍ ଠିକ୍ ସାଇଜ୍ ସବୁ ହେଇଛି। ଯିବା ଦେଖିବା ତାଙ୍କ ଯେଉଁମାନେ ସବୁ ଅଛନ୍ତି, ଭାଗୁଆ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ପଚାରି ବୁଝିବା କେମିତି କ'ଣ ତାଙ୍କ ସବୁ ମାନେ ଲାଭ କେତେ, କ୍ଷତି କେତେ, କେମିତି ଫଳ ମାନେ ହେଉଛି, କେମିତି ଭଲ ମାନେ ସେ ଭଲସେ କେମିତି କରୁଛନ୍ତି, ମାନେ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ଏଣ୍ଡିଙ୍ଗ ଯେତେ ମୁଁ ସବୁ ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓରେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ପୁରା ଭିଡ଼ିଓଟା ପୁରା ମଜାଦାର ଭିଡ଼ିଓ, ପୁରା ଦେଖିଲେ ଆପଣ ସବୁ ଜାଣିପାରିବେ। ତ ଚାଲ ଭିଡ଼ିଓ ଆରମ୍ଭ କରିବା। ଏଇଟା ହେଉଛି ତରଭୁଜ ଫିଲ୍ଡ। ଦେଖ ସବୁ ତରଭୁଜ ସବୁ ହେଇଛି। ଏଇଟା ଆମର ସବୁ ତରଭୁଜ କାଟିକି ଗଦା ହେଇଛି। ଏଇଟା ଗୋଟେ ଆଇଚରଟେ ଗାଡ଼ି ଲାଗିଛି, ଏଇଟା ଗୋଟେ ପିକଅପ୍ଟା, ଏଇଟା ଗୋଟେ ଟ୍ରକ୍ଟେ ଗାଡ଼ି ଲାଗିଛି। ଏସବୁ ବହୁଛନ୍ତି ମୂଲିଆମାନେ, ସେପଟେ ସବୁ ମୂଲିଆମାନେ ସବୁ। ଆମର ଏ ଯେଉଁ ତରଭୁଜ ଫିଲ୍ଡ ଯାହା କଥା କହୁଥିଲି, ସେ ନା ଆମ ବର୍ତ୍ତମାନ ଆମ ଆଗରେ ଅଛନ୍ତି। ଆଉ କେତେ କ'ଣ ଖର୍ଚ୍ଚ ହେଲା ଆଉ ମାନେ କେମିତି ଆରମ୍ଭ କରିଥିଲ ସେଇଟା ଟିକେ କୁହ।
ବର୍ତ୍ତମାନ ଆମର ଏଟାରେ 5 କେଜି ଖଣ୍ଡେ ମଞ୍ଜି ଲାଗିଛି।
5 କେଜି?
ପୂର୍ଣ୍ଣମ କିରଣ।
5 କେଜି।
5 କେଜି ମଞ୍ଜି ଯାଇଛି। ବର୍ତ୍ତମାନ ଏଥିରୁ ପ୍ରାୟ 1.5 ଏକର ଖଣ୍ଡେ, 1.5 କେଜିର ମଞ୍ଜି ପୁରା ଗଛ ମରିଗଲା ପୁରା।
ମରିଗଲା।
ମରିଗଲା। ମରିଗଲା ପରେ ସେଠୁ ପ୍ରାୟ 8 ଲକ୍ଷ ଯେଉଁ ଖର୍ଚ୍ଚ ହେଇଛି, ତା ଭିତରେ ତ ଆମେ ସବୁ ଲସ୍ ଭୋଗିଛୁ ବର୍ତ୍ତମାନ। ତାପରେ ତରଭୁଜଟା ବି ରେଟ୍ ନାହିଁ। ରେଟ୍ ଗଲା ବର୍ଷ 11 ଟଙ୍କା ବିକିଲୁ, ଏ ବର୍ଷ 6 ଟଙ୍କା, 5 ଟଙ୍କା, 4 ଟଙ୍କା ଏମିତି ଦିଆହେଉଛି। ମାଲ ବି କେହି ଉଠଉନାହାନ୍ତି, ସବୁ ଡ୍ୟାମେଜ୍ ହେଇଯାଉଛି ସବୁ।
ବର୍ତ୍ତମାନ ତ କଟା ହେଇକିରି ଗଦା ହେଇଛି।
ବାଛି ବାଛି ଆମେ ତା ଭିତରୁ କିଛି ଭଲ ମାଲ ଦେଖି ବାଛିକି କାଟିଛୁ।
ବାଛିକି କାଟିଛ।
ହେଇଗଲାଣି ବିଲ ଗୋଟା ଆଙ୍କ। କିଛି ବର୍ତ୍ତମାନ
ଏଇ ତ 3ଟା ଗାଡ଼ି ଲାଗିଛି, 3ଟା ଗାଡ଼ିକୁ ଏତିକି ମାଲ ପାଇବ?
ଦିଆଯାଇଛି। ନାଇଁ, ଏଥିରେ କେତେ ରେଟ୍ ହେବ, ଆମେ ମୂଳ ଉଠିବ ଏଥିରେ?
ହଁ ହଁ
କିଛି ମୂଳ ନାହିଁ ଏଥିରେ, କିଛି ଇଏ ନାହିଁ। ତେଣୁ ଲସ୍ ଏ ବର୍ଷ ଚାଷୀ କିଛି ନାହିଁ। ଆମର 5 ଭାଗୁଆରୀ ସେ ବି ଜଣେ ଏଥିରୁ ବାହାରି ଗଲାଣି ହେରି, ଲସ୍ ଭୋଗି ବୋଲି ସେ
ବାହାରି ପଳେଇଲେଣି।
ପଳେଇଲାଣି ସେ ଆଉ ମନ ନାହିଁ ତାର। ଚାଲିଛି ଆଉ।
ତାହେଲେ ଏମିତି ଲାଭ କ୍ଷତିରେ ଆସ୍ତେ ଆସ୍ତେ ଚାଲିଛି ଆଉ।
ତେଣୁ ଏମିତି ହେଉଛି ଆଉ। ଚାଷୀ ଗଲା ବର୍ଷ ଯାଇ ଏ ବର୍ଷ ବହୁତ ଲସ୍ ତାର ଖାଇଛି ବର୍ତ୍ତମାନ।
ଯେତେ କ୍ଷତି ସହିଲେ ବି ଆମ ଏପଟେ ତ ଚାଷୀମାନେ ପୁରା ଚାଷକୁ ଯାହାହେଲେ ସେ ଆପଣେଇବ।
କରିବେ, ଚାଷୀ ନା, କୋଉ ଚାକିରି ନାହିଁ, ବାହାର ପଇସା ନାହିଁ, ତେଣୁ ଚାଷ ବି ନିର୍ଭର କରିବା ଅର୍ଥ ସବୁବେଳେ ଲସ୍ କଲେ ବି ଚାଷୀ କରିକି ରହିବ ତାର।
ଯେତେ ଯାହା ହେଇଗଲେ ବି ଚାଷୀ ସେଇ ଚାଷକୁ ଛାଡ଼ି ଆଉ କିଛି କରିପାରିବନି।
ଚାଷ ଧନ୍ଦା ତେଣୁ ଚାଷ ଛାଡ଼ି ପାରିବନି ସେମାନେ। ତେଣୁ ଏଥିରେ ଆମେ ଚାଷୀ ଗଲା ବର୍ଷ ଯେଉଁ ଅନୁସାରେ ଇଏ କଲୁ, ଲାଭ ଦେଖିକି ଗଲୁ, ଏ ବର୍ଷ ଯାହା ଡ୍ୟାମେଜ୍ ପୁରା ଗଲା ଇଏ। ତେଣୁ ହାତୀ ବି କାଲି ଆସି ଆମ ପମ୍ପ ସେଟ୍ ପାଇପ୍ 7-8ଟା ପମ୍ପଟା ଗଡ଼େଇ ଦେଇଛି ପାଣି ଭିତରକୁ, 7-8ଟା ପାଇପ୍ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି।
ଆମେ ବି ରାତିରେ ଆମକୁ ସେମିତି ତରତର ଆମେ ସୋଲାର ଦେଇଛୁ, ଆମ ସୋଲାରଟା ତାର 2ଟା ଫୋପାଡ଼ି ଭିଡ଼ି ଦେଇଛି। ହାତୀ ବି ନଷ୍ଟ କରିଦେଉଛି, ହାତୀ ବି ତାକୁ ଇଏ।
ବନ୍ୟ ଜୀବଜନ୍ତୁ କ୍ଷୟକ୍ଷତି ମୁଁ ଶୁଣିଛି ତ ଏପଟେ ବାରହା ବହୁତ କ୍ଷତି
ହଜାର ବାରହା ଆମେ ରାତି ଆସି ଜଗୁଛୁ ଏଠି।
ଆଚ୍ଛା।
ରାତି ଶୋଇବାର ନାହିଁ କିଛି।
ରାତି ଶୋଉଛନ୍ତି?
ହାତୀ ପୁରା କାଲି ଆସି ପମ୍ପ ଭାଙ୍ଗି ଦେଇଛନ୍ତି ହାତୀ, ପମ୍ପ ପୁରା ଗୁଣ୍ଡ କରିଛନ୍ତି ପୁରା ପମ୍ପଟାକୁ।
ବାରହା ଆସୁଛନ୍ତି ନାଇଁ କି? ବାରହାଠୁ କେମିତି ମାନେ ଏଇ ଯେଉଁ ଫସଲଟା ତମେ କରିଛ, ଯେଉଁ ତରଭୁଜଟା, ମାନେ ତମେ କେମିତି ତାକୁ ମୁକୁଳଉଛ, ମାନେ ବନ୍ୟ ଜୀବଜନ୍ତୁଠୁ କେମିତି ମୁକୁଳଉଛ?
1000 ବାରହା ଆସୁଛନ୍ତି। ଶୋଉନୁ ରାତି, ଏଠି ଆସି ମାନେ ଗଛ ଉପରେ ପଲା ବାନ୍ଧିକି ରହିକି ତାକୁ ଜଗୁଛୁ ଆସିକି ରାତିରେ। ଆଉ ହାତୀକି ବି ଡରିକି କିଛି କରି ହେଉନି, କିଛି ନାହିଁ। ଅନ୍ଧାର ରାତି, ଲାଇଟ୍ ନାହିଁ। ଫରେଷ୍ଟ ବାଲା କୌଣସି ଗୋଟେ ଲାଇଟ୍ ଦେଉନାହାନ୍ତି। ଫରେଷ୍ଟ ବାଲା ବର୍ତ୍ତମାନ ସୁଦ୍ଧା ଆସିକି ଆମକୁ କିଛି ତାର ପ୍ରତିରକ୍ଷା କିଛି ସାହାଯ୍ୟ କରୁନାହାନ୍ତି, ୟା ବିଷୟରେ କିଛି କିଛି କରୁନାହାନ୍ତି ଆସିକିରି।
କିଛି କରୁନାହାନ୍ତି।
କାଲି ତ ଆମ ପମ୍ପ ସେଟ୍ ଭାଙ୍ଗିଦେଲା, ଆମ ମନ ଏଇନୁ 40-50 ହଜାର ଟଙ୍କା ଲସ୍ କରିଦେଇ ପଳେଇଲା ଖାଲି ହାତୀ ଗୋଟେ ଦିନରେ।
ଗୋଟେ ରାତିରେ 40-50 ହଜାର ଟଙ୍କା ଲସ୍ ହେଇଗଲା।
ପମ୍ପ ସେଟ୍ ଖାଲି 50,000।
ପମ୍ପ ସେଟ୍ 50,000 ପଳେଇଲା।
ଛାଡ଼।
ଆଚ୍ଛା, ମାନେ ପୁରା ବହୁତ ଲସ୍ରେ ବର୍ତ୍ତମାନ ତମେ ଚାଲିଛ।
ଲସ୍ ବର୍ତ୍ତମାନ ଚାଷୀ ଯେଉଁ କରଜ ଆଣିଛି କେଉଁଠି ସୁଝିବୁ ବର୍ତ୍ତମାନ ଆମର ସେଇଟା ହେଲାଣି ଇଏ।
ଚାଷୀର ଏତେ ସମ୍ବଳ ନାହିଁ ଯେ ସେ ନିଜେ ତା ନିଜ ପଇସାରେ ଚାଷ କରିଦେବ।
ପଇସା କୁଆଡ଼େ? ଚାଷୀ ତ ପ୍ରତିବର୍ଷ ଲସ୍ ହେଉଛି, ନିଜ ପଇସା କେଉଁଠି ଆସିବ? ପର ଘରୁ କରଜ ଆଣି କରାହେଉଛି।
ତାମାନେ ଏଇଟା ତରଭୁଜଟା ହେଉଛି ଗୋଟେ ଜୁଆ ଖେଳ ପରି, ଯଦି କୋଉଦିନ ବାଜିଲା ବାଜିଲା, ଯଦି ନ ବାଜିଲା ନାହିଁ।
ଗଲା ଏଇଟା ହେଉଛି। ଗଲା ବର୍ଷ ହେଇଥିଲା କି 2 ପଇସା ପାଇଥିଲେ, ଏ ବର୍ଷ କିଛି ନାହିଁ ଏ ପଇସା ଇଏରେ। ତେଣୁ ବର୍ତ୍ତମାନ ପଇସା ସୁଝିବୁ କେଉଁଠି ଚିନ୍ତା ହେଲାଣି।
ଗଲା ବର୍ଷକୁ ନେଇକି ଆପଣ ସବୁ କରିଦେଲେ ଏତେ ସବୁ। ଏ କେତେ ଏକର ଲଗେଇଛନ୍ତି ଏଇଟା?
ଆମେ ଏଠି 25 ଏକର ଜାଗା କରିଛୁ।
25 ଏକର ଜାଗା। 25 ଏକର ଜାଗାରେ ତମର ଖର୍ଚ୍ଚ କେତେ ତଥା ହେଇଯାଇଛି?
ଖର୍ଚ୍ଚ 8 ଲକ୍ଷ ପ୍ଲସ୍ ଯାଇଛି।
8 ଲକ୍ଷ ପ୍ଲସ୍। କେତେ ଜଣ ଭାଗରି କରିଛ?
5 ଘର।
5 ଘର ଭାଗରି। ଏଇଟା ଗାଁଠୁ କେତେ ଦୂର ହେବ ଏଇଟା?
2 କିଲୋମିଟର ଖଣ୍ଡେ।
ଗାଁରୁ 2 କିଲୋମିଟର। ରେଗୁଲାର ତମେ ସକାଳୁ ସନ୍ଧ୍ୟାରେ ରାତି ସାରା ଅନିଦ୍ରା ହେଇକି ତମେ ସବୁ ଜଗୁଛ?
ସକାଳୁ 6ରୁ ଆସି ହାବୁଡ଼ୁଛୁ ବିଲରେ।
ହାବୁଡ଼ୁଛ, ପୁଣି ରାତି ଆସିକି ଜଗୁଛ?
ରାତି 12 ଯଦି ହାତୀ ଦେଖି ତା ପାଇଁ ବି ଆମେ ଆସୁ, ଖାଇ ପିଇ ପୁଣି ଆସିବୁ ଏଠି ଶୋଇବା ପାଇଁ। ଗଛରେ ମଞ୍ଚା କରିଛୁ ନା।
ହଁ, ହାତୀ ନିଜକୁ ଆକ୍ରମଣ କିଛି କରିନି? ତମମାନଙ୍କୁ କିଛି ଆକ୍ରମଣ କରୁନି?
ଭାଙ୍ଗିଲା ବେଳେ ତାକୁ ବାଣ ଫାଣ ମାରି ଖଣ୍ଡେ ଦୂରରେ ଆମେ ରହୁଛୁ, ଡରିକି ତା ପାଖକୁ ଯାଉନୁ। ଅନ୍ଧାର ରାତି କୁଆଡ଼େ ମାରିଦେବି କ'ଣ। ଫରେଷ୍ଟ ବାଲାଙ୍କର କିଛି ଫୋନ୍ କଲେ ସେମାନେ ଆସୁନାହାନ୍ତି।
ଆଚ୍ଛା, ଫରେଷ୍ଟର କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି?
କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇନୁ, କିଛି ନାହିଁ।
ଆଉ ଯେଉଁ ସବସିଡ଼ି ମିଳେ ସରକାର ତରଫରୁ?
ବର୍ତ୍ତମାନ କିଛି ଜାଣିପାରୁନୁ ସବସିଡ଼ି କୁଆଡ଼େ। ଆମେ ବର୍ତ୍ତମାନ ସୁଦ୍ଧା ଯେତେ କହିଲେ କୃଷି ଅଫିସ, କୃଷି ଧାଇଁ ଧାଇଁ କେଉଁଠି କିଛି ହେଇପାରୁନି, କିଛି ନାହିଁ।
ଆଉ ଯେଉଁ ଚାଷୀ ଯେଉଁ ଆପଣ ଯେଉଁ କରୁନାହାନ୍ତି କି, ଯେଉଁ କୃଷି କାର୍ଡ଼ ଯେଉଁ କରୁଛନ୍ତି ଆଜିକାଲି ବାହାରିଲାଣି?
ଆଜ୍ଞା, କରାହେଇଛି।
କରାହେଇଛି, କିନ୍ତୁ ତଥାପି ସହଯୋଗ କିଛି ମିଳୁନି?
କିଛି ମିଳୁନି, କିଛି ନାହିଁ।
କିଛି ମିଳୁନି। ଆଚ୍ଛା, ମାନେ ଆପଣ କ'ଣ ମାନେ କ୍ଷତିରେ କ୍ଷତିରେ ସହି ସହି ଆପଣ ବି ସେଇ
ଚାଷୀ ଲୋକ ଆମେ କୁଆଡ଼େ ଯିବୁ ଆଉ?
କୁଆଡ଼େ ଯିବ?
ତେଣୁ ଆମେ ଚାଷ କରିବା ବାଧ୍ୟ ନା।
ବାଧ୍ୟ। ତମେ ଏଇ ଯେଉଁ ତରଭୁଜଟା କଲେ, ସେପଟେ ବଡ଼ ବଡ଼ିଆ ଲୋକମାନେ ସେ ତାଙ୍କ ମୁହଁରେ ବାଜିଲେ ସେ କହୁଛନ୍ତି ବଢ଼ିଆ ହେଇଛି, କିନ୍ତୁ ଯେଉଁ ଚାଷୀଟା କରୁଛି ତା ଲୁହ କେହି ବୁଝୁନାହାନ୍ତି।
ସେ ହେଉଛି, ତେଣୁ ଆଉ କ'ଣ ଏମିତି ହେଇ ଚାଲିଛି। ବର୍ତ୍ତମାନ ଆମ ପରିବାର କେମିତି ପ୍ରତିପୋଷଣ କରିବା ସେ ଚିନ୍ତା ବର୍ତ୍ତମାନ।
ଚିନ୍ତା ହେଲାଣି। ଆଗରୁ ମାଲ ଦେଇଥିଲ ନା ଏଇଟା ପ୍ରଥମ ଦେଲ?
ନା ନାଇଁ, ଆଗରୁ ଗୋଟିଏ ଗାଡ଼ି ହେଇଛି, ଇଏ ତିନିଟା ଗାଡ଼ି ଜମା ଦିଆହେଉଛି ଆଜି।
ମାତ୍ର 4ଟା ଗାଡ଼ି?
4ଟା ଗାଡ଼ି।
ଆଉ 25 ଏକର ଲଗେଇଛନ୍ତି ଯେହେତୁ ଅତି କମ୍ରେ 15ଟା ଗାଡ଼ି ଦେବା କଥା। ଆପଣ 4ଟା ଗାଡ଼ି ଦେଇଛନ୍ତି ମାଲ।
ତାପରେ ବାରହା ହାତୀ ସବୁ ଫଟେଇ ଫୁଟା ଦେଲେ ସବୁ।
ଏ ବର୍ଷ ବହେ କ୍ଷତି ସହିଲେଣି।
ଆଜ୍ଞା।
ହଉ, ଆପଣଙ୍କର କିଛି କଥା ଆମକୁ କହିଲେ, ଶୁଣିକି ବହୁତ ଖୁସି ଲାଗିଲା। ଆଉ ଭଗବାନ କରନ୍ତୁ ତୁମର ଏମିତି ଦୁଃଖେ ସୁଖେ ଏମିତି ଚାଲିଥାଉ ଜୀବନ। ଆଉ ଏଇଟା ତରଭୁଜ ସବୁ କଟା ଚାଲିଛି। ଏସବୁ କଟା ଚାଲିଛି ବର୍ତ୍ତମାନ। ଏଇଟା ଆମ ସବୁ ଲୋକମାନେ ସବୁ କାଟୁଛନ୍ତି, ମାଲ ସବୁ ବୋହୁଛନ୍ତି। ଗାଡ଼ି ମାଲ ଲୋଡ଼ ଚାଲିଛି ବର୍ତ୍ତମାନ। ଏଇଟା ସବୁ ଦେଖିବା। ଏଇଠି ଦେଖ, ସବୁ ତରଭୁଜ ଗଛ ଦେଖ, କେତେ ଛୋଟିଆ ଛୋଟିଆ ସବୁ ଫଳ ହେଇଛି, ମାନେ ବେଶୀ ବଡ଼ ବଡ଼ ଫଳ ହେଇନି ତରଭୁଜ। ଦେଖ, ଗୋଟେ ଗୋଟେ ଗଛରେ ମୂଳରୁ ଫଳ ନାହିଁ, ମାନେ ଟୋଟାଲି ଫଳ ନାହିଁ। ଏପଟଟା ପୁରା ଟୋଟାଲି ଫଳ ନାହିଁ, ଏକରେ କେତେ ଖଣ୍ଡ ଗଦା ହେଇଛି। ସେପଟେ ଲୋକ ସବୁ ବୋହୁଛନ୍ତି, ଏପଟେ ଏମିତି ସବୁ ଲୋକ ବୋହୁଛନ୍ତି। ବେଶୀ ଏପାଳି ତାଙ୍କର ଫଳ ହେଇନି ବିଶେଷ। ଆପଣମାନେ ବି ଶୁଣିଲେ, ମୁଁ ବି ଶୁଣିଲି, ମାନେ ଚାଷୀ କ'ଣ କହିଲେ ତ ଶୁଣିକି ବହୁତ ଦୁଃଖ ଲାଗିଲା। କାରଣ ପୁରା ସେ ତ କହୁ, ତାଙ୍କ କହିବା କଥା ଯେ ସେ ପୁରା ଚାଷୀ ପୁରା ଲସ୍ରେ ବର୍ତ୍ତମାନ ପୁରା ଅଛନ୍ତି। ତ 25 ଏକର ଚାଷ କରିଛନ୍ତି, 8 ଲକ୍ଷ ପ୍ଲସ୍ ଇନଭେଷ୍ଟ କରିଛନ୍ତି, ମାନେ କେତେ ଏକର ତାଙ୍କର ନଷ୍ଟ ହେଇଗଲା, ଆଉ ଯେତିକି ବାକି ରହିଲା ସେ ତାଙ୍କର ନା ବର୍ତ୍ତମାନ ଚଲେଇଛନ୍ତି ତାଙ୍କର। ସେ କେମିତି ମାନେ ମୂଳ ଉଠିଯିବ, ଲାଭ ନହେଲେ ନାହିଁ, ତାଙ୍କର ମୂଳ ଉଠିଯିବ, ସେଇଟା ତାଙ୍କ ପ୍ରୟାସ ଚଲେଇଛନ୍ତି। ତାଙ୍କ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା, କାରଣ ବହୁତ ସେ କ୍ଷୟକ୍ଷତି ସହିଲେଣି। ତ ସେମିତି ଆଗରୁ ସହି ଆସୁଛନ୍ତି, ଏମିତି ବି ସହି ସହି ବି ଚାଷବାସ ସବୁ କରୁଛନ୍ତି। ସେ କହୁଛନ୍ତି ଯାହା ଠାକୁରଙ୍କ ଇଚ୍ଛା, ସେ ଯାହା ହେବ ହେବ, ଆମେ ତ ଚାଷୀ ମୂଲିଆ ଲୋକ, ଆମେ ତ ଏମିତି ସବୁ ଚାଷ କରି ଚାଲିବୁ।
ଆମେ ଆଉ ଲାଭକୁ ଅନେଇଲେ ହେବନି। ସରକାରଙ୍କୁ ମୋର ଟିକେ ଏତିକି ଅନୁରୋଧ, ଚାଷୀମାନଙ୍କୁ ଟିକେ ସହାୟତା କରନ୍ତୁ। କାରଣ ଚାଷୀ ଯଦି ନଥିବେ, ତାହେଲେ ଦେଶରେ ଦେଶ ଚଳିବା ବହୁତ ମୁସ୍କିଲ। ମାନେ ଚାଷୀ ଯେଉଁ ଜିନିଷଟା ମାନେ ଫସଲଟା ଲଗେଇକି ଉତ୍ପାଦନ କଲେ ସେ ଅନ୍ୟ ଲୋକଙ୍କ ମୁହଁରେ ଆହାର ଦିଆହେବ। ତ ଚାଷୀମାନେ ବହୁତ ଲସ୍ ହେଉଛନ୍ତି। ତ ଚାଷୀମାନଙ୍କୁ କିଛି ସହାୟତା କରାଯାଉ। ମୋ ମତରେ ଚାଷୀମାନଙ୍କୁ ପୁରା ଭରପୁର ସହାୟତା କରାଯାଉ। କାରଣ ଚାଷୀ ନଥିଲେ ମାନେ କେହି ଖାଇବାକୁ ଦାନା ବି ପାଇବେନି। ଚାଷୀ ସବୁ ଜିନିଷ ନିଜେ ବିଲରେ ଖଟି ଖଟି ଅମଳ କଲେ ହିଁ ସମସ୍ତଙ୍କ ମୁହଁରେ ଆହାର ଦିଆଯାଉଛି। ତ ଚାଷୀମାନଙ୍କୁ ଟିକେ ସହାୟତା କରାଯାଉ। ମୁଁ ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ଭିଡ଼ିଓ ସହାୟତା ମିଳିବ, ତେବେ ମୁଁ ଆହୁରି ବହୁତ ଖୁସି ହେବି। ତ ଚାଷୀମାନେ ବି ବହୁତ ଖୁସି ହେବେ। ତେଣୁ ଚାଷୀମାନଙ୍କୁ ସବୁବେଳେ ସହାୟତା କରନ୍ତୁ, ଚାଷୀମାନଙ୍କୁ ସବୁବେଳେ ଭଲ ଦୃଷ୍ଟିରେ ଦେଖନ୍ତୁ, ଚାଷୀମାନଙ୍କୁ କେବେ ହତାଦର କରନ୍ତୁ ନାହିଁ। କାରଣ ଆଜିକା ଯୁଗରେ ଦେଶ ଏତିକି ସବୁ ଦେଖି ଦୁଖା ଦେଲେ ମାନେ ଚାଷୀ କେମିତି ସବୁ ଲସ୍ ହେଉଛନ୍ତି। ତ ମୋତେ ସେ ଖୁସିରେ ଗୋଟେ ତରଭୁଜଟେ ଦେଇଥିଲେ ଖାଇବା ପାଇଁ, କହିଲେ ଖାଅ ଗୋଟେ, ନେଇକିରି ଘରକୁ ଯାଅ। ମୁଁ କହିଲି ହଉ, ଦେଖିବା ସେ କେମିତିଆ ତରଭୁଜଟେ ମୋତେ ଦେଉଛନ୍ତି ଖାଇବାକୁ।
ଯେ କଙ୍କା ମୁଖିଆ ହେବି ନ ହେବି ହେବି ଆର ପିଲ ବଢିଆ ଭାଲୁଛି।
ସବୁଠି ଅଛି ଏଠି ସିଧରାଇ ପାଖ ନା କିଏ କୋନା କାଢ ନକଦମ ଏଠି ମାଲକ ମତେ ଅଭାବ ନା କେନ୍ଦ୍ର।
ତମେ ବେଶୀ ଗପୁଛ ତ ଅପେକ୍ଷା, ତମେ ପ୍ରକାଶ ଅପେକ୍ଷା ବେଶୀ ଗପୁଛ ମୁଁ ଦେଖିଲି।
ପ୍ରକାଶ ଏଗୁଡ଼ା କେଇ ଦିନ ବେପାର ବାବୁ?
ଆଉ ସେ ବେପାରୀ ଏସା ତାଙ୍କର ପିପିଡ଼ି ଗାଣ୍ଡିରେ ପକେଇଲେ ଯାହା ସେ।